ଆଜ୍ଞା, ଦେଖିପାରୁଛନ୍ତି? ନା, ରଖାହଉଛି। ଆପଣ କହୁଛନ୍ତି କ'ଣ ହାଜତ ଅଛି? ଦ୍ୱିତୀୟ କଥା ହେଲା, ହାଜତ ନଥିଲେ ବି ଏମିତି ରଖିବା ଦରକାର ନାହିଁ, କାହିଁକିନା ଆପଣ ସେ ଲୋକକୁ କହିଦେଲେ କାଲିକି ଫେର ଆସିବ ସେ ପୋଲିସ ପରା। ଆପଣ କହିଲେ ସେ କାଲିକି ଆସିବ, ନହେଲେ କହିବେ ଏଇଠି ବସ୍, ପଳେଇଯିବ, କିଛି ଆପଣଙ୍କୁ ଫାଶୀ ହେବନି, କିଛି ରିପୋର୍ଟ ହେଇନି, ରିପୋର୍ଟ ହେଇଛି, ଏଫଆଇଆର ହେଇନି, କିଛି ମର୍ଡର ଖସିଗଲେ ଆପଣଙ୍କୁ ଦଣ୍ଡ ହେଇଯିବ, ସେମିତି ଭାବୁଛନ୍ତି? ଏଇଟା କ'ଣ କଥାଟା? ଏଇଟା ଗୋଟେ କେସ୍ ନା, ତାକୁ ଡାକିକି ବସେଇକି ଆପଣ ତୁଟେଇବେ, ନହେଲେ ନାଇଁ ଫରୱାର୍ଡ଼ କରିଦେବେ। ଏ କଥା ହାଜତ ନାହିଁ ବୋଲି ଆପଣ ରଖିବେ ଏମିତି ଅବସ୍ଥାରେ କୁକୁର ବିରାଡ଼ିକୁ ଏମିତି ରଖନ୍ତି?
ସେଦିନ ଜୋତାର ନେଇ କେସ୍ରେ ଆପଣ ଫୋନ୍ କଲେ, ମୁଁ ଇଜି ପକେଇକି କରିଦେବି।
କରିଦେବି ସାଙ୍ଗେ ସେତେବେଳେ ସେଇଟା ବି ବେଡି ପକେଇ ରଖିଥିଲେ ଆପଣ।
10 ଦିନ ପରେ ଆପଣ ସେ ବେଡି କେସ୍ ନେଇ ପାର୍ଟି ନମ୍ବର କ'ଣ କି
ସେଟା ଆପଣ ଗୋଟେ କଲଚର ହେଇଗଲା। ଆଜ୍ଞା, ଦେଖିପାରୁଛନ୍ତି?